ସଂଶୋଧିତ ମୋଟରଯାନ ଆଇନରେ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ପାଇଁ ଉଦ୍ଦିଷ୍ଟ ମୋଟା ଅଙ୍କର ଜରିମାନା ଆଦାୟରେ କିଛି କୋହଳ କରାଯିବ ନାହିଁ। କୋହଳର କୌଣସି ଆବଶ୍ୟକତା ନଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି ଯେ ସଡ଼କ ସୁରକ୍ଷା ପାଇଁ ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଛି। ଖିଲାପକାରୀଙ୍କଠାରୁ ଜରିମାନା ଆଦାୟ ହେଉଛି। ତେବେ ଗାଡ଼ି କାଗଜପତ୍ର ପାଇଁ ଆଉ 3 ମାସ ସମୟ ଦିଆଯାଇଛି। ଆସନ୍ତା 18 ତାରିଖରେ ସଡ଼କ ସୁରକ୍ଷା ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିରେ ପୋଲିସ ଡିଜି, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବେ। ଏମ୍ଭି ଆକ୍ଟର ବିଭିନ୍ନ ଦିଗ ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ଟ୍ରାଫିକ୍ ତ ଲାଗୁ ହେବ, ଯେଉଁମାନଙ୍କୁ ଦିଆହେଇଛି ପୁଣି 3 ମାସ ମହଲତ, ଯେଉଁମାନେ କାଗଜପତ୍ର କରିନାହାନ୍ତି କରିବେ। ଏବଂ ଆମେ ତ ନିଶ୍ଚିତ ଭାବରେ ଏଇଟା ଯେହେତୁ ନିଜର ଜୀବନ ସୁରକ୍ଷା ପାଇଁ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ସେଥିପାଇଁ ଏହାର ଆବଶ୍ୟକତା ନିହାତି ଭାବରେ ରହିଛି। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଟ୍ରାଫିକ୍ ନିୟମକୁ ମାନନ୍ତୁ ଏବଂ କାଗଜପତ୍ର ଯାହାର ଯିଏ କରିନାହାନ୍ତି 3 ମାସ ଭିତରେ କାଗଜପତ୍ର କରିଦିଅନ୍ତୁ। ଆମେ ଯେତେ ସରଳୀକରଣ କରିପାରିବୁ ଲୋକଙ୍କୁ କାଗଜପତ୍ର ଦେବା ପାଇଁ ସକଳ ପ୍ରକାର ଚେଷ୍ଟା ଆମ ବିଭାଗ ତରଫରୁ ଜାରି ରହିବ।
ରଙ୍ଗ ରୁଟ୍ରେ ଗଲେ ଫାଇନ୍ ଦେବାକୁ ପଡ଼ିବ 5000 ଟଙ୍କା। କଟକ ଭୁବନେଶ୍ୱରରେ 200ଟି ରଙ୍ଗ ରୁଟ୍ ଛକ ଚିହ୍ନଟ ହୋଇଥିବା କହିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ, ଯେଉଁଥିରେ 60ଟି ସମ୍ବେଦନଶୀଳ ରହିଛି। ଏହି ଛକଗୁଡ଼ିକରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହିସବୁ ଛକରେ କମିଶନରେଟ୍ ପୋଲିସ ପକ୍ଷରୁ ହୋର୍ଡିଂ ଲଗାଯିବ।
ଆମେ ଏଣ୍ଟାୟାର ଭୁବନେଶ୍ୱରରେ ପର୍ଟିକୁଲାରଲି 200 ପାଖାପାଖି ଜାଗା ଆଇଡେଣ୍ଟିଫାଇ କରୁଛୁ ଯେଉଁଠି ରଙ୍ଗ ସାଇଡ଼୍ ଡ୍ରାଇଭିଂ ହେଉଛି। ସେଇଠୁ ପାଖାପାଖି 60 ଏରିଆଜ ଏମିତି ଅଛି ଯେଉଁଟାକି କ୍ରିଟିକାଲ୍ ଅଛି, ଯାହା ଯୋଗୁଁ ଯେଉଁଠି ରଙ୍ଗ ସାଇଡ଼୍ ଡ୍ରାଇଭିଂ ଯୋଗୁଁ ଆକ୍ସିଡେଣ୍ଟ ହେଉଛି। ଆମର ସେଇ 60 କ୍ରିଟିକାଲ୍ ଏରିଆଜ ଉପରେ ଆମର ଫୋକସ୍ ରହୁଛି। ଆମର ଯେଉଁଟା ଏନଫୋର୍ସମେଣ୍ଟ ରହୁଛି, ଆମେ ତାକୁ ଚେଷ୍ଟା କରୁଛୁ କି ରଙ୍ଗ ସାଇଡ଼୍ ଡ୍ରାଇଭିଂ ପର୍ଟିକୁଲାରଲି ରୋକିବା ପାଇଁ, କାହିଁକିନା ତା ଯୋଗୁଁ ଆକ୍ସିଡେଣ୍ଟସ୍ ବଢ଼ୁଛି। ଆଜି ମାଇନର ଆକ୍ସିଡେଣ୍ଟ ହେଇପାରେ, ଆସନ୍ତା ଦିନରେ ସେଇଟା ମେଜର ଆକ୍ସିଡେଣ୍ଟରେ ଟର୍ନ ହେଇପାରେ।